ପିଏମ୍ କିଷାନକୁ ନେଇ ବଡ଼ ଅପଡେଟ୍। ଏଥର ବଜେଟରେ ବଢ଼ିବ ଟଙ୍କା, ଜାଣନ୍ତୁ କେତେ ବଢ଼ିବ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାରେ ଚାଷୀମାନଙ୍କୁ ପ୍ରତି 3 ମାସରେ 2000 ଟଙ୍କାର ଆର୍ଥିକ ସହାୟତା ରାଶି ମିଳିଥାଏ। ଅର୍ଥାତ୍ ପ୍ରତିବର୍ଷ ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ 6000 ଟଙ୍କା ସ୍ଥାନାନ୍ତରିତ ହୁଏ। କିନ୍ତୁ ଯୋଜନା ଆରମ୍ଭ ହେବା ପରଠାରୁ ମୁଦ୍ରାସ୍ଫୀତି ହାର ପରିବର୍ତ୍ତନ ହୋଇଥିଲେ ମଧ୍ୟ ଏହାର ପରିମାଣରେ କୌଣସି ବୃଦ୍ଧି କରାଯାଇ ନାହିଁ। ଫଳସ୍ୱରୂପ ଦେଶବ୍ୟାପୀ ଚାଷୀମାନେ ଦୀର୍ଘ ଦିନ ଧରି ଏହି ପରିମାଣ ବୃଦ୍ଧି ପାଇଁ ଦାବି କରିଆସୁଛନ୍ତି। ଅନେକ ଦିନ ଧରି ଚାଷୀମାନେ ଦାବି କରୁଛନ୍ତି ଯେ ସରକାର ଏହି ପରିମାଣକୁ 6000ରୁ 9000କୁ ବୃଦ୍ଧି କରନ୍ତୁ। ତେବେ ଆସନ୍ତା ଫେବୃଆରୀ 1ରେ ସାଧାରଣ ବଜେଟ୍ ଉପସ୍ଥାପନ ହେବ। କିନ୍ତୁ ଏହା ପୂର୍ବରୁ ଚାଷୀମାନେ ପିଏମ୍ କିଷାନ ବୃଦ୍ଧିକୁ ନେଇ ବହୁତ ଆଶା ରଖିଛନ୍ତି। ବାର୍ଷିକ 6000ରୁ 9000 କିମ୍ବା 10,000କୁ ବୃଦ୍ଧି କରିବା ପାଇଁ ଦାବି କରୁଛନ୍ତି ଚାଷୀମାନେ। 2019ରେ ଏହି ଯୋଜନା ଆରମ୍ଭ ହେବା ପରଠାରୁ ଚାଷ ଖର୍ଚ୍ଚ ଏବଂ ମୁଦ୍ରାସ୍ଫୀତି ବହୁତ ବୃଦ୍ଧି ପାଇଛି। ବଜେଟକୁ ନେଇ ଚାଷୀଙ୍କ ଆଶା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆନୁଷ୍ଠାନିକ ଭାବରେ ଫେବୃଆରୀ 2019ରେ ଆରମ୍ଭ ହୋଇଥିଲା। ଏହାର ପ୍ରଥମ ଲାଭ ଡିସେମ୍ବର 1, 2018ରେ କାର୍ଯ୍ୟକାରୀ ହୋଇଥିଲା, ଯାହା ସମଗ୍ର ଭାରତରେ ଚାଷୀ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବ। ଅର୍ଥମନ୍ତ୍ରୀ ପୀୟୁଷ ଗୋୟଲ 1 ଫେବୃଆରୀ 2019ରେ ମଧ୍ୟବର୍ତ୍ତୀକାଳୀନ କେନ୍ଦ୍ର ବଜେଟ୍ ସମୟରେ ଏନେଇ ଘୋଷଣା କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ମୋଦି 24 ଫେବୃଆରୀ 2019ରେ ଉତ୍ତରପ୍ରଦେଶର ଗୋରଖପୁରରେ ଆନୁଷ୍ଠାନିକ ଭାବରେ ଆରମ୍ଭ କରିଥିଲେ। 2019 ପରଠାରୁ କିଷାନ ସମ୍ମାନ ନିଧିର ପରିମାଣରେ କୌଣସି ପରିବର୍ତ୍ତନ କିମ୍ବା ବୃଦ୍ଧି ହୋଇନାହିଁ। ତେଣୁ ଚାଷୀମାନେ ଆଶା ଦାବି ଯେ ଏହି ବଜେଟରେ ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର କିସ୍ତି 2000ରୁ 3000କୁ ବୃଦ୍ଧି କରିପାରନ୍ତି। ଏହା ବ୍ୟତୀତ ଏମ୍ଏସ୍ପି ପାଇଁ ଚାଷୀଙ୍କ ଦୀର୍ଘଦିନର ଦାବି ଜାରି ରହିଛି। ସେମାନେ ଚାଷୀଙ୍କ ପାଇଁ ସୁଲଭ ଏବଂ ସହଜ ଋଣର ସୀମା ବୃଦ୍ଧି କରିବାକୁ ମଧ୍ୟ ଦାବି କରୁଛନ୍ତି। ପରବର୍ତ୍ତୀ ଖବର। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପାଇଁ ମୁଖ୍ୟ ଶାସନ ସଚିବଙ୍କ ବୈଠକ, ବ୍ୟାପକ ପ୍ରସ୍ତୁତି ସହ କଡ଼ା ସୁରକ୍ଷା ବ୍ୟବସ୍ଥା ନେଇ ଆଲୋଚନା। ଆସନ୍ତା ଫେବୃଆରୀ 2ରୁ 6 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଥିପାଇଁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ବୈଠକରେ ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚିବାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ଓ ପ୍ରତ୍ୟାବର୍ତ୍ତନ କରିବା ଯାଏଁ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରାଯିବାକୁ ଆଲୋଚନା ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ବ୍ୟକ୍ତିଗତ ତଦାରଖ କରିବାକୁ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରିଚାଳନାରେ ଯେପରି ତ୍ରୁଟି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛନ୍ତି। ସମନ୍ୱୟ ପାଇଁ ଗୃହ ବିଭାଗ ପକ୍ଷରୁ ଏକ ନିୟନ୍ତ୍ରଣ କକ୍ଷ କାର୍ଯ୍ୟ କରିବ। ରାଷ୍ଟ୍ରପତି 2 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ। 3ରେ ବିରଜା ମନ୍ଦିର ପରିଦର୍ଶନ କରି ନାଭିଗୟାରେ ପୂଜାର୍ଚ୍ଚନା କରିବେ। ଅପରାହ୍ନରେ ବାଲେଶ୍ୱରରେ ଏଫ୍ଏମ୍ ବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ। ସନ୍ଧ୍ୟାରେ ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ ସହ ଆଳତି ଓ ପିଣ୍ଡଦାନ କରିବେ। 4ରେ ମୟୂରଭଞ୍ଜ ରାଇରଙ୍ଗପୁର ମହୁଲଡିଆରେ ଅବକାଶ ଗୃହର ଉଦ୍ଘାଟନ କରିବେ। ବାଳିକା ହାୟର ସେକେଣ୍ଡାରୀ ସ୍କୁଲ ପରିଦର୍ଶନ କରିବେ। ଭଞ୍ଜବୀର ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତି ଲୋକାର୍ପଣ କରିବେ। ବୌଦ୍ଧପୁରରେ କ୍ରୀଡ଼ା କମ୍ପ୍ଲେକ୍ସ ସହ ରାଇରଙ୍ଗପୁର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। 5ରେ ରାଇରଙ୍ଗପୁର ଶ୍ରୀଜଗନ୍ନାଥ ମନ୍ଦିର, ଅପରାହ୍ନରେ ଶିମିଳିପାଳ ଗସ୍ତ କରିବେ। 6 ତାରିଖର ପୂର୍ବରେ ମହିଳା, ଆଦିବାସୀ ଗୋଷ୍ଠୀର ଯୁବବର୍ଗଙ୍କ ସହ ଭାବ ବିନିମୟ କରିବେ। ଅପରାହ୍ନରେ ଭୁବନେଶ୍ୱରରେ ବ୍ଲାକ୍ ସ୍ୱାନ୍ ସମ୍ମିଳନୀ ଇଣ୍ଡିଆ କାର୍ଯ୍ୟକ୍ରମରେ ସାମିଲ ହେବେ। 7 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦରରୁ ଛତିଶଗଡ଼ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ବୈଠକରେ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା, ପୁଲିସ ଡିଜି ୱାଇ ବି ଖୁରାନିଆ, ଅଗ୍ନିଶମ ସେବା ଡିଜି ସୁଧାଂଶୁ ଷଡ଼ଙ୍ଗୀ, ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସମେତ ବିଭିନ୍ନ ବିଭାଗର ସଚିବ, ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ଓ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଛାଡ଼ପତ୍ର ପ୍ରାପ୍ତ ନିର୍ଭରଶୀଳ ଝିଅଙ୍କୁ ମିଳିବ ପରିବାରର ପେନସନ୍। ଛାଡ଼ପତ୍ର ପ୍ରାପ୍ତ ପାଉଥିବା ଝିଅଙ୍କୁ ନେଇ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କ ଉପରେ ନିର୍ଭର କରୁଥିବା ଛାଡ଼ପତ୍ର ପାଇଥିବା ବିବାହିତ ଝିଅ ପରିବାର ପେନସନ ପାଇବେ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ଛାଡ଼ପତ୍ର ମିଳିବାରେ ବିଳମ୍ବ କାରଣରୁ ପେନସନଭୋଗୀ ଅଭିଭାବକଙ୍କ ମୃତ୍ୟୁ ପରେ ନିର୍ଭରଶୀଳ ଝିଅଙ୍କୁ ପରିବାର ପେନସନରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଏଥିସହିତ ବାପା ମା'ଙ୍କ ମୃତ୍ୟୁ ପରେ ନିର୍ଭରଶୀଳ ଝିଅଙ୍କୁ 8 ସପ୍ତାହ ଭିତରେ ପରିବାର ପେନସନ ମଞ୍ଜୁର କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ପକ୍ଷରୁ ଆବେଦନକାରୀଙ୍କ ପରିବାର ପେନସନ ଦାବିପତ୍ର ଉପରେ 2021 ଅଗଷ୍ଟ 17ରେ ଜାରି କରାଯାଇଥିଲା ପ୍ରତ୍ୟାଖ୍ୟାନ ଆଦେଶକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଆବେଦନକାରୀଙ୍କୁ 8 ସପ୍ତାହ ମଧ୍ୟରେ ବକେୟା ପ୍ରାପ୍ୟ ସହିତ ପରିବାର ପେନସନ ପ୍ରଦାନ କରିବାକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଚାରୋଟି ମାମଲାରେ ଏକତ୍ର ଶୁଣାଣି କରି ଏପରି ରାୟ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର। ରାତି ଅଧରେ ଜଳିଲା ପଡ଼ୋଶୀ ଦେଶ ପାକିସ୍ତାନରେ ବଡ଼ ଧରଣର ଆତ୍ମଘାତୀ ବିସ୍ଫୋରଣ, ଗଲା ଜୀବନ। ପାକିସ୍ତାନର ଉତ୍ତର ପଶ୍ଚିମ ପ୍ରଦେଶ ଖାଇବର ପଖତୁନଖ୍ୱାରେ ଶୁକ୍ରବାର ରାତିରେ ଜଣେ ଶାନ୍ତି କମିଟି ସଦସ୍ୟଙ୍କ ବାସଭବନରେ ବିବାହ ଉତ୍ସବ ଚାଲିଥିବା ସମୟରେ ଏକ ଆତ୍ମଘାତୀ ବିସ୍ଫୋରଣ ଘଟିଥିଲା। ଏହି ଆକ୍ରମଣରେ ଅତି କମରେ 5 ଜଣ ଲୋକ ପ୍ରାଣ ହରାଇଥିବା ବେଳେ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଡେରା ଇସମାଇଲ ଖାନ ଜିଲ୍ଲାର ଜିଲ୍ଲା ପୋଲିସ ଅଧିକାରୀ ସଜାଦ ଅହମ୍ମଦ ସାହିବଜାଦା ନିଶ୍ଚିତ କରିଛନ୍ତି ଯେ କୁରେଶି ମର୍ ନିକଟରେ ଶାନ୍ତି କମିଟି ମୁଖ୍ୟ ନୁର ଆଲମ ମେହସୁଦଙ୍କ ବାସଭବନରେ ବିବାହ ଉତ୍ସବ ସମୟରେ ଏହି ଆତ୍ମଘାତୀ ବୋମା ବିସ୍ଫୋରଣ ଘଟିଥିଲା। ଆକ୍ରମଣ ସମୟରେ ଅତିଥିମାନେ ନାଚୁଥିଲେ। ବିସ୍ଫୋରଣ ଯୋଗୁଁ କୋଠରୀର ଛାତ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା, ଯାହା ଫଳରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ସେପଟେ ଘଟଣାକୁ ଦୃଷ୍ଟିରେ ରଖି ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ରିପୋର୍ଟ ମାଗିଲେ ମୁଖ୍ୟମନ୍ତ୍ରୀ। ଖାଇବର ପଖତୁନଖ୍ୱା ରେସ୍କ୍ୟୁ 1122 ମୁଖପାତ୍ର ବିଲାଲ ଅହମ୍ମଦ ଫୌଜି କହିଛନ୍ତି ଯେ ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 10ରୁ ଅଧିକ ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ କହିଛନ୍ତି ଯେ ଘଟଣା ବିଷୟରେ ସୂଚନା ପାଇବା ପରେ 7ଟି ଆମ୍ବୁଲାନ୍ସ, ଗୋଟିଏ ଦମକଳ ଗାଡ଼ି ଏବଂ ଗୋଟିଏ ବିପର୍ଯ୍ୟୟ ସହାୟତା ଗାଡ଼ି ଘଟଣାସ୍ଥଳକୁ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଖବର। ସତ ହେବ ମାଳିକା ବଚନ, 9 ବର୍ଷ ମଧ୍ୟରେ ପାଣିରେ ବୁଡ଼ିଯିବ ପୁରୀ, ମୁମ୍ବାଇ ସହ ଆହୁରି ଅନେକ ଭାରତୀୟ ସହର। ସୂଚନା ଅନୁଯାୟୀ, ସତ ହେବ କି ମାଳିକା ବଚନ, 22 ପାହାଚେ ଖେଳିବ ମୀନ? କାରଣ ଏଭଳି ଆକଳନ ବର୍ତ୍ତମାନ କରିଛନ୍ତି ଆଧୁନିକ ଯୁଗର ବୈଜ୍ଞାନିକମାନେ, ଯେଉଁମାନେ ଜଳବାୟୁ ପରିବର୍ତ୍ତନ ଉପରେ ନିରନ୍ତର ପରୀକ୍ଷା ନିରୀକ୍ଷା କରୁଛନ୍ତି ଏବଂ ସେମାନେ କହୁଛନ୍ତି ଆଗାମୀ 9 ବର୍ଷ ଅର୍ଥାତ୍ 2021ରୁ 2030 ଭିତରେ 50ଟି ଏଭଳି ସହର ଯାହାକି ଜଳମଗ୍ନ ହୋଇଯିବ। ସମୁଦ୍ର ଗର୍ଭରେ ଲୀନ ହେବ ଏହି ସହର ସବୁ। ଆଉ ଏଥିରେ ପୁରୀର ନାମ ମଧ୍ୟ ରହିଛି। କେବଳ ପୁରୀ ନୁହେଁ, ମୁମ୍ବାଇ, ନବୀ ମୁମ୍ବାଇ, କଲିକତା ଭଳି ଅନେକ ଗୁଡ଼ିଏ ସ୍ଥାନ ରହିଅଛି ଯାହାକି ଜଳଗର୍ଭରେ ଲୀନ ହୋଇଯିବ ଏବଂ ଏହା ସହିତ କିଛି ତଥ୍ୟ ମଧ୍ୟ ଦିଆଯାଇଅଛି। 1891 ମସିହାରୁ 2018 ଭିତରେ 41ଟି ସାମୁଦ୍ରିକ ଝଡ଼ ଯାହା ବାତ୍ୟାର ରୂପ ନେଇଥିଲା, ଆଉ 21ଟି ସାଇକ୍ଲୋନ୍ ଗଭୀର କ୍ଷୟକ୍ଷତି ଘଟାଉଥିଲା। ଏହା ଭିତରେ ଏଭଳି ତାଣ୍ଡବ ରଚିଥିଲା ଯେ ସମସ୍ତେ ଗୋଟିଏ କଥା ହିଁ ଚିନ୍ତା କରିଥିଲେ ଯେ କାଳ ସମୟ ଅଥବା ଶେଷ ସମୟ ଆସିଯାଇଛି, ଯାହାକି ବର୍ଣ୍ଣନା କରାଯାଇଅଛି ମାଳିକାରେ। କ୍ଲାଇମେଟ୍ ସେଣ୍ଟ୍ରାଲ ନାମକ ଏହି ରିସର୍ଚ୍ଚ ଅର୍ଗାନାଇଜେସନଟି ଏଭଳି କିଛି ଭବିଷ୍ୟବାଣୀ କରିଅଛି। ଏହା ସହିତ କହିଛନ୍ତି ଯେ 2030 ସୁଦ୍ଧା ଅନେକ ସାରା ସହର ଜଳମଗ୍ନ ହୋଇଯିବ। ଯଦି ମୁମ୍ବାଇର ବର୍ଷା କଥା କହିବା, ତେବେ ମୁମ୍ବାଇ ସହରରେ ଅଳ୍ପ ବର୍ଷାରେ ସମ୍ପୂର୍ଣ୍ଣ ସହରଟି ଜଳମଗ୍ନ ହୋଇଯାଇଛି। ପରିସ୍ଥିତି ଏଭଳି ପାଲଟୁଛି, ସହର ଭିତରେ ଗାଡ଼ି ଗୁଡ଼ିକ ଭାସିବାରେ ଲାଗୁଛି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।